ଜୟ ଆଉ ଭୂମି ବହୁତ ଚାଲାକ, ତେଣୁ ଯାହା ବି କରିବୁ ଟିକେ ସାବଧାନ ହେଇକି କରିବୁ। ବିନା ପ୍ଲାନରେ ଏମିତି କିଛି ବି କରିବୁନି।
ମ୍ୟାଡ଼ାମ।
ମୁଁ ଜାଣିଛି ତୁ କ'ଣ କହିବୁ। ତତେ ଯେତେ ଟଙ୍କା ଦରକାର ସେତିକି ଟଙ୍କା ମୁଁ ଦେଇଦେବି, ମୋର କିନ୍ତୁ କାମ ହେବା ଦରକାର। ପାର୍ଟିରେ ବହୁତ ଲୋକ ଥିବେ, କିନ୍ତୁ ତୋ ନଜର ଟାର୍ଗେଟରେ ରହିବା ଦରକାର। ଆଉ ତୋ ଟାର୍ଗେଟ ହେଉଛି କେବଳ ମୋ ରିଷି।
ବୁଝିଗଲି ମ୍ୟାଡ଼ାମ।
ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, କାମଟା ମୁଁ କରିଛି ବୋଲି ଯେମିତି କାହାର ଟିକେ ବି ସନ୍ଦେହ ନ ହୁଏ।
ସେଥିପାଇଁ ଆପଣ ଟୋଟାଲି ବି ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ। ଆଉ ହଁ, ମୁଁ ନିଜେ ପଛେ ଜୀବନ ଦେଇଦେବି, କିନ୍ତୁ ଆପଣଙ୍କ ନାଁ କେବେ ବି ମୁହଁରେ ନେବିନି।
କ'ଣ କରିବାକୁ ହବ ସେ କଥା ତ ମୁଁ ତତେ କହିଦେଲି, କିନ୍ତୁ କାମଟା ତତେ ହିଁ କରିବାକୁ ପଡ଼ିବ। କେମିତି କରିବୁ ସେ କଥା ତୁ ଜାଣୁ, କିନ୍ତୁ
ଆଉ ଆପଣଙ୍କୁ ଆପଣଙ୍କ ନାତି ଦରକାର। 24 ଘଣ୍ଟା ଭିତରେ ଆପଣଙ୍କ ନାତିକୁ ମୁଁ ପହଞ୍ଚେଇବି, ତାପରେ ଆମେ କଥା ହେବା। ଆଉ ହଁ, ମୋ କାମ ହେଉଛି ରିଷିକୁ କିଡ଼ନାପ୍ କରିବା, ସେଟା ହେଇଯିବ, ଆପଣ ଟେନସନ୍ ନିଅନ୍ତୁନି।
ରିଷି, ବାସ୍ ଆଉ କେତେ ଘଣ୍ଟାର କଥା ବାବା, ତାପରେ ତୁ ମୋ ପାଖକୁ ଚାଲି ଆସିବୁ। ତତେ ସେଠି କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ମୁଁ ପାରିବିନି। ଜୟ, କୁହ ନା ମୁଁ କୋଉ କଲର ଲିପଷ୍ଟିକ୍ ଲଗେଇବି?
ଦେଖିବା ଏଇଟା ନେ, ଏ ଡାର୍କ ପିଙ୍କ କଲର୍ଟା ଲଗା, ତୋଠୁ ଭଲ ମାନିବ।
ଜୟ, are you sure A dark pink colour lipstick ଲଗେଇଲେ ଭଲ ଲାଗିବ?
ଆରେ 1000% ସିଓର। ଏମିତିରେ ବି ତୋତେ ସୁନ୍ଦର ଦେଖିବାକୁ, ଆଉ ଏ ରଙ୍ଗର ଲିପଷ୍ଟିକ୍ ଓଠ ଲାଗିଲେ ଆହୁରି ସୁନ୍ଦର ଦେଖାଯିବ। ନେ ଲଗେଇକି ଦେଖ। ମୋ କୁଇନ୍ ତୁ। ଦେଖ, ମିରର ଦେଖ, ଆମ ଭଲ ପାଇବା କେମିତି ସାଇନ୍ କରୁଛି।
ଜୟ, ତମେ ଯଦି ମୋତେ ଏମିତି ଦେଖୁଥିବ ତାହେଲେ ସତ କହୁଛି, ମୁଁ ସବୁଦିନ ପାଇଁ ତମ ପ୍ରେମରେ ପୁଣି ଥରେ ପଡ଼ିଯିବି।
ତାହେଲେ ତ ମୁଁ ତୋତେ ଏମିତି ସାରା ଜୀବନ ଦେଖୁଥିବି। ତୋ ସାଙ୍ଗରେ କାଟୁଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ସ୍ମୃତି ହେଇକି ରହିବ, ଭୁଲି ପାରିବିନି ମୁଁ ଏସବୁକୁ। ବାହାରକୁ ଦେଖ, କେତେ ସୁନ୍ଦର ପବନ ଦଉଛି, କେତେ ରୋମାଣ୍ଟିକ୍। ଭୂମି, ତୁ ଆଖି ବନ୍ଦ କର ନା।
ଆରେ କ'ଣ ପାଇଁ?
ଆରେ ବନ୍ଦ କର ନା ପ୍ଲିଜ୍, ବନ୍ଦ କର।
ତମ ହାତରେ ସିନ୍ଦୁର ହିଁ ମୋର ପ୍ରକୃତ ଗହଣା, ଯାହାକୁ ମୁଁ ମୋର ଏ ସିନ୍ଥିରେ ସାରା ଜୀବନ ଏମିତି ସଜେଇ ରଖିବାକୁ ଚାହେଁ।
ଆଉ ମୁଁ ସାରା ଜୀବନ ତୋ ମୁହଁରେ ଏମିତି ହସ ଦେଖିବାକୁ ଚାହେଁ।
ଜୟ, ପାର୍ଟି ପାଇଁ ସମସ୍ତେ ଅପେକ୍ଷା କରିଥିବେ, ଚାଲ ଚାଲ ଯିବା। ଜୟ, ଇଏ ପୁଣି କ'ଣ?
ମୁଁ କ'ଣ କହୁଥିଲି କି ରିଷି ଆଉ ସିଦ୍ଧି ପାଇଁ ଗୋଟେ ସାନ ଭାଇ କି ସାନ ଭଉଣୀ ପ୍ରେଜେଣ୍ଟ କରିବା ପାଇଁ ଅନ୍ this special occasion.
ଛି, ଇଏ କ'ଣ କହୁଛ ତମେ?
ଆରେ
ଛି।
କ'ଣ କହିଲି? ଫ୍ୟାମିଲି ବଢ଼ିଆ କଥା ତ କହୁଛି।
ତୁ
ମାମା, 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 ପାର୍ଟି ପାଇଁ ମତେ ଏ ପିଙ୍କ ଫ୍ରକ୍ କେମିତି ମାନୁଛି ମତେ କହିଲ?
ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ତୁ ପୁରା ପ୍ରିନ୍ସେସ୍ ଭଳିଆ ଦେଖାଯାଉଛୁ।
ହଁ, ଏକଦମ ତୋ ମାମା ପରିକା।
Thank you papa.
Papa, papa, ଦେଖ ନା, ଏ ଟାଇଟା ଠିକ ସେ ଲାଗୁନି, ଟିକେ କରିଦେଲ ପ୍ଲିଜ।
ଆଗ ଦି ଜଣକୁ ସମ୍ଭାଳି ସାର, ତାପରେ ତୃତୀୟ କଥା ଚିନ୍ତା କରିବ। ହଉ ଚାଲ, ବହୁତ ଲେଟ୍ ହେଇଗଲାଣି। ହଁ ଚାଲ।
ହଁ ହଁ, ଚାଲ ସବୁ ଚାଲ। ଆ ବାବା ଆଇଲୁ। ବାହାର କଲୁ।
ଏ ଦେଖ, ମୋ ହିରୋ ଆସିଗଲା, ବର୍ଥଡେ ବୟ।
ସରି, ମୋର ଟିକେ ଲେଟ୍ ହେଇଗଲା, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିଲା।
ଆରେ ଆଜି ଆମ ଷ୍ଟାରର ବାର୍ଥଡେ, ଷ୍ଟାର ମାନଙ୍କୁ ତ ଏମିତି ବି ଅପେକ୍ଷା କରିବାକୁ ପଡ଼େ, ଆଉ କ'ଣ କରିବା?
ଜେଜେ ବାପା, ମୁଁ ଷ୍ଟାର ହେଲେ ତମେ ହଉଛ ସୁପରଷ୍ଟାର। ଆଗକୁ ତମେ ବାର୍ଥଡେ ବି ଆସୁଛି, ଦେଖିବ।
Happy birthday, Rishi.
Thank you.
Happy birthday, Rishi.
Thank you. Happy birthday, Rishi. Thank you so much.
Happy birthday, Rishi.
Thank you, uncle.
ଭୂମି, ଭୂମି, କ'ଣ ହେଲା? ସମସ୍ତେ କେତେ ଖୁସି ଅଛନ୍ତି ପାର୍ଟିରେ, ତୁ?
ଜୟ, ଆଜି ଚୁଲବୁଲି ଆଉ ଶିବୁ କାକା ଥିଲେ କେତେ ଖୁସି ହେଇଥାନ୍ତେ ନା?
ହୁଁ, ଖୁସି ତ ହେଇଥାନ୍ତେ, ହେଲେ ଆମ ହାତରେ କ'ଣ ଅଛି ଭୂମି? ସେମାନଙ୍କୁ ଆମ ପାଖରୁ ନେଇଯିବାର ନିଷ୍ପତ୍ତି ତ ଭଗବାନଙ୍କର। ତାଙ୍କ ନିଷ୍ପତ୍ତି ପାଖରେ ତ କାହାର ବି ଜୋର ଚାଲେନି। ଆମେ କ'ଣ କରିପାରିବା?
ହେଲେ ଜୟ, ସେମାନଙ୍କୁ ଭଗବାନ ଆମ ପାଖରୁ କାହିଁକି ଛଡ଼େଇ ନେଲେ? ଯେତେବେଳେ ସେମାନଙ୍କୁ ଆମ ଖୁସିରେ ସାମିଲ ହେବାର ଥିଲା, କାହିଁକି ଭଗବାନ ତାଙ୍କୁ ଆମ ପାଖରୁ ନେଇଗଲେ? କାହିଁକି? ଶିବ କାକା ଆଉ ଚୁଲବୁଲି ଥିଲେ ଆଜି କେତେ ଖୁସି ହେଇଥାନ୍ତେ, କେତେ ଏନ୍ଜୟ କରିଥାନ୍ତେ। ସେମାନେ ଆଜି ବହୁତ ମନେ ପଡୁଛନ୍ତି ଜୟ। ସେମାନେ ଆମକୁ କଣ ପାଇଁ ଛାଡିକି ଗଲେ?
ତମେ ଥାଅ, ମୁଁ ଟିକେ ଆସୁଛି।
କି?
ବେଟା, ସେମାନେ କୁଆଡ଼େ ଯାଇନାହାନ୍ତି, ସେମାନେ ଏଇଠି ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି। ସେମାନଙ୍କ ସ୍ମୃତି ଏ ଘରର କାନ୍ଥ ବାଡ଼ରେ ଅଛି। ଚୁଲୁଲି ଆଉ ଶିବୁ କାକାଙ୍କ ଆଶୀର୍ବାଦ ସବୁବେଳେ ଘର ଉପରେ ଆଉ ଘର ଲୋକଙ୍କ ଉପରେ ରହିବ। ଆମେ ସିନା ସେମାନଙ୍କୁ ଦେଖିପାରୁନେ, କିନ୍ତୁ ଅନୁଭବ କରିପାରୁଛୁ ନିଶ୍ଚୟ। ଏ ମନ ଭିତରେ ସେମାନେ ଯେଉଁ ଜାଗା ତିଆରି କରିଦେଇ ଯାଇଛନ୍ତି, ସେ ଜାଗାରୁ ସେମାନଙ୍କୁ କେହି ହଟେଇ ପାରିବେନି, କେବେ ନୁହେଁ। ମୁଁ ବେଟା ବହୁତ ଦିନ ପରେ ଘରକୁ ଖୁସି ଟିକେ ଫେରିଛି, ଆଉ ଏ ସମୟରେ ତୁ ଏମିତି ମନ ଦୁଃଖ କରି ପିଲାମାନଙ୍କ ହସ ଖୁସିକି ନଷ୍ଟ କରିଦେ ନା।
ଡାଡ ଠିକ କହୁଛନ୍ତି ଭୂମି, ମା ହିସାବରେ ତୋର ବି ସେମାନଙ୍କ ସହିତ ଖୁସି ହେବା ଦରକାର।
ତୁ ଲୁହ ପୋଛ ଆଉ ଏ ପରିବାରକୁ ତୋ ସ୍ନେହ ଶ୍ରଦ୍ଧାରେ ଭିଜେଇ ଦେ, ବାସ୍ ମୋର ଖାଲି ଏତିକି ଦରକାର।
ହ୍ୟାଲୋ ଏଭ୍ରିବଡି, ମୋ ଭାଇ ରିଷିର ଆଜି ବର୍ଥଡେ। ଏତେ ବଡ ଖୁସିର ସମୟରେ କିଛି ନା କିଛି ଗୋଟେ ଏଣ୍ଟରଟେନମେଣ୍ଟ ହବା ଦରକାର କି ନାହିଁ?
ଏକଦମ ଦରକାର, ନହେଲେ ପାଟିଟା ଶୁଖିଲା ଶୁଖିଲା ପରି ଲାଗୁଛି।
ସେଥିପାଇଁ ମୋ ମାମା, I mean ଭୂମି ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆମକୁ ଗୋଟେ ସୁଇଟ୍ ଗୀତ ଗାଇ ଶୁଣେଇବେ।
ସିଦ୍ଧି, ମୁଁ ନାଇଁ ନାଇଁ, ମୁଁ ଗୀତ।
ପ୍ଲିଜ ମାମା, ଗୀତ ଗାଅ ନା, ପ୍ଲିଜ ପ୍ଲିଜ, ଟିକେ ଗୀତ ଗାଇଦ ପ୍ଲିଜ।
ପ୍ଲିଜ। ହଁ, ଆମ ପାଇଁ ଗୀତ ଗାଅ ନା।
ଆରେ ଆନାଉନ୍ସମେଣ୍ଟ ତ ହେଇସାରିଛି, ତୋତେ ଗାଇବାକୁ ପଡ଼ିବ।
ଜୟ, ଜୟ, ତମେ
ଯା ଭୂମି, ଗା, ଆମ ସମସ୍ତଙ୍କ ଖୁସି ପାଇଁ ଥରେ ଗାଇଦେ।
ଯା।
ବୁଝେଇ ଦେ ତୋ ମନ, ଜହ୍ନ ତ ଶୋଇଲା ଆଖି ବୁଜି ତୋରେ ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଧ। ତୋ ଦୁଇ ଆଖି ଦୁଇଟି ମୋତି ରଖିଥିବି ସାଇତି କରି, ଏଇ ଆଖି ଧରି ସତ ସରଗର ସପନ ମୁଁ ଦେବି ଭରି। ତୋ ଦୁଇ ଆଖି ଦୁଇଟି ମୋତି ରଖିଥିବି ସାଇତି କରି, ଏଇ ଆଖି ଧରି ସତ ସରଗର ସପନ ମୁଁ ଦେବି ଭରି। ହବ ସପନ ସକାଳେ ସତ ସୁନା ଚଢ଼େଇ ଗାଇବ ଗୀତ, ନିଦର ଗାଁରେ ତୋ ପଦ ଦୁଇଟି ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଧ। ତୋ ମୁହଁ ଦେଖି ଯାଇଛି ସୁଖୀ ଲୁହ ନଈ ଆଖିରୁ ମୋର, ତୁ ଥିଲେ ମୁଁ ଅଛି, ତୁ ନଥିଲେ ନାହିଁ, ବନ୍ଧନ ଯୁଗ ଯୁଗର। ତୋ ମୁହଁ ଦେଖି ଯାଇଛି ସୁଖୀ ଲୁହ ନଈ ଆଖିରୁ ମୋର, ତୁ ଥିଲେ ମୁଁ ଅଛି, ତୁ ନଥିଲେ ନାହିଁ, ବନ୍ଧନ ଯୁଗ ଯୁଗର। ଯୁଗ ଯୁଗକୁ ରହିବ କଥା, ହବ ଧନ ମୋ ଜଗତ ଜିତା, ଯୋଉଠି ଥିଲେ ବି ଡାକିଲେ କରିବି ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଧ।
ମାମା, ତମେ ବହୁତ ଭଲ ମାମା। I love you, I love you Mama.
I love you too, ଧନ।
ଆଜି ଯଦି ତମ ବଦଳରେ ମୋ ନିଜ ମାମା ଥାନ୍ତେ, ତାହେଲେ ସିଏ ବି ଏତିକି କରିପାରିନଥାନ୍ତେ ଯାହା ତମେ ମୋ ପାଇଁ କରିଛ।
ଆରେ ବାह ବେଟା, ସବୁ କ୍ରେଡିଟ୍ ତ ମାମାଙ୍କୁ ଦେଇଦେଲୁ, ଆଉ ବାପାଙ୍କ ପାଇଁ କିଛି ନାହିଁ? ଠିକ୍ ଅଛି, ତୋ ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ରଖିଛି। ଟିକେ ରହ, ଏ ପାର୍ଟିରେ ମୁଁ ତୋତେ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଦେବି।
କୁହ ନା ବାପା, ସେ ଗିଫ୍ଟ କଣ? ପ୍ଲିଜ କୁହ, କୁହ ନା ପ୍ଲିଜ।
ହୁଁ, ଟିକେ ଅପେକ୍ଷା ତ କର।
ହଁ, ଅପେକ୍ଷାର ଫଳ ମିଠା।
ଆରେ ଜଲ୍ଦି ଚାଲ, ବହୁତ ଲେଟ୍ ହେଇଗଲାଣି, ସାଡେ ପାର୍ଟି ଆରମ୍ଭ ହେଇଯିବନି।
କିଏ ତମମାନେ? ଚାଲ, ଚୁପଚାପ ଗାଡି ଭିତରକୁ ଚାଲ।
ଏଇ ଚୁପଚାପ ଦି ଜଣ ଭିତରକୁ ଚାଲ, ଚାଲ।
ଆରେ ଇଏ କଣ କରୁଛ? କିଏ ତମମାନେ?
ଏଇ ଭିତର ଚାଲ। ଏଇ ଚୁପଚାପ ତମ ଦି ଜଣ ଡ୍ରେସ୍ ଖୋଲ। ଏବେ ଅନଉଛ କଣ? ଖୋଲ ବେ।
ଡ୍ରେସ୍ ଖୋଲ, ଖୋଲ।
ଆରେ ଆମେ କଣ ପାଇଁ ମାରୁଛ? ଆମେ ତମର କି ଦୋଷ କରୁଛୁ?
ଡ୍ରେସ୍ ଖୋଲ।
ଛାଡ଼ିଦିଅ ଆମକୁ। ଖୋଲ ଡ୍ରେସ୍।
ଖୋଲ ଭାଇ, ଖୋଲ ଡ୍ରେସ୍। ଆବେ ଦି ଜଣ ଯାକ ଜଲ୍ଦି ଖୋଲ।
ଅବେ ଅନେଇ ପଛରେ।